ଚାଷୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇକି ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଗତକାଲି ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାଳିଆ ଯୋଜନାକୁ ନେଇକି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ, ଘୋଷଣାଟି କ'ଣ ରହିଛି ଭିଡ଼ିଓରେ ଆଗକୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯଦି କାଳିଆ ଯୋଜନାର ଜଣେ ଆପଣମାନେ ହିତାଧିକାରୀ, ଭିଡ଼ିଓଟି ନିଶ୍ଚୟ ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ଏଣୁ ପ୍ରଥମ ଥର କରି ଯଦି ଆପଣମାନେ ଆମ ଚ୍ୟାନେଲରେ ଆସିଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ। ତେବେ ଦେଖନ୍ତୁ, ଆଗକୁ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ପ୍ରତ୍ୟେକ ଦିନ ରାଜ୍ୟ ସରକାର କିଛି ନା କିଛି ବଡ଼ ଘୋଷଣା କରୁଛନ୍ତି, ନୂଆ ନୂଆ ଘୋଷଣା କରୁଛନ୍ତି, ନୂଆ ନୂଆ ଯୋଜନା ସବୁ ଆଣୁଛନ୍ତି। ଗତକାଲି ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆଣିଛନ୍ତି। ତେବେ ଦେଖନ୍ତୁ, ତା ଗୋଟେ ଦିନ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବାକୁ ନେଇକି ଯେଉଁ ଖୁସି ଖବର ଆସିଛି, ତା ତ ଆପଣ ସମସ୍ତଙ୍କୁ ଜଣା। ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିକି ଜଣାଇଛି। ଆସନ୍ତା ଫେବୃଆରୀ 28 ତାରିଖରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ମିଳିବ। ତେବେ ଗତକାଲି ଯେଉଁ ରାଜ୍ୟ ସରକାର କାଳିଆ ଯୋଜନାକୁ ନେଇକି ଏକ ବଡ଼ ଘୋଷଣା କରିଛନ୍ତି, ତା ହେଉଛି ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇ ପାଇ ଚାଲିବେ। ଯେମିତି ପୂର୍ବରୁ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟି କିସ୍ତିରେ 2-2 ହଜାର ଟଙ୍କା, 4000 ଟଙ୍କା ମିଳୁଛି, ସେଇଭଳି ମିଳିବ। କିନ୍ତୁ ପୂର୍ବରୁ ଯେଉଁ ଶୁଣିବା ପାଇଁ ମିଳୁଥିଲା କି ପିଏମ୍ କିଷାନ ଯୋଜନା ଟଙ୍କା ବଢ଼ିବ, ତାପରେ ପରେ କାଳିଆ ଯୋଜନା ଟଙ୍କା ବଢ଼ିବ, ସେ ନେଇ ଏବେ ସୁଦ୍ଧା କୌଣସି ପ୍ରକାରରେ ବିଧିବଦ୍ଧ ଘୋଷଣା ସରକାରଙ୍କ ତରଫରୁ ହେଇନାହିଁ। ତେବେ ଏଇ ଯେଉଁ କାଳିଆ ଯୋଜନା କଥା ଆମେ ଦେଖିବା, କାଳିଆ ଯୋଜନାର ଯେଉଁ ଅବଧି ଏଇ ଚଳିତ ବର୍ଷ ସରିବାର ଥିଲା, ଯାହାକୁ ପୁଣି ଆଗାମୀ 3 ବର୍ଷ ବଢ଼େଇ ଦେଇଛନ୍ତି ଆମ ରାଜ୍ୟ ସରକାର। ସେ ନେଇ କ୍ୟାବିନେଟ୍ରେ କାଲି ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଆଗାମୀ 2026-27 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନାର ପ୍ରତ୍ୟେକ ହିତାଧିକାରୀ ପୂର୍ବରୁ ଯେମିତି ଟଙ୍କା ପାଇ ପାଇ ଆସୁଥିଲେ, ସେମିତି ଟଙ୍କା ପାଇବେ। ଚାଲନ୍ତୁ, ବର୍ତ୍ତମାନ ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ଯାହା ବି ଖବର ରହିଛି। ତେବେ ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଗଣମାଧ୍ୟମରେ ଯେଉଁ ସୂଚନା ଆସିଛି, ଗତକାଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଆହୁରି 3 ବର୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ସହାୟତା। ତେବେ ଯେଉଁ ଚାଷୀଙ୍କ ପାଇଁ ଖୁସି ଖବର ରହିଛି, ଆମ ରାଜ୍ୟ ସରକାର ଆହୁରି ଆଗାମୀ 3 ବର୍ଷ ବଢ଼େଇଛନ୍ତି, କାଳିଆ ଯୋଜନାରୁ ଚାଷୀମାନେ ଟଙ୍କା ପାଇବେ। ତେବେ 26-27 ବର୍ଷ ଯାଏଁ ଏମିତି ସହାୟତା ରାଶି ମିଳି ମିଳି ଚାଲିବ। ତା ସହିତ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ପୂର୍ବରୁ ଯେଉଁ ସରକାର ଧାର୍ଯ୍ୟ କରିଥିଲେ ବର୍ଷର ଦୁଇଟି ସମୟରେ, ଅକ୍ଷୟ ତୃତୀୟା ଆଉ ନୂଆଖାଇ, ଏହି ଦୁଇଟି ସମୟରେ କାଳିଆ ଯୋଜନାର ଟଙ୍କା ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟଠୁ ଆଉ ସେଇ ଦୁଇଟି ଡେଟ୍ ରହିବ ନାହିଁ। ଲେଖା ହେଇଛି ଦେଖନ୍ତୁ, ଏପ୍ରିଲ 1 ଆଉ ସେପ୍ଟେମ୍ବର 1 ତାରିଖ ବଦଳରେ ଏଣିକି କ'ଣ କରାଯିବ ନା ଯେକୌଣସି ସମୟରେ ଏହି ସହାୟତା ରାଶି ମିଳିବ। ଯେତେବେଳେ ବି ରାଜ୍ୟ ସରକାର ଅନୁଭବ କରିବେ କି ନାହିଁ, ବର୍ତ୍ତମାନ ସମୟରେ ଚାଷୀମାନଙ୍କର ଆବଶ୍ୟକତା ରହିଛି, ତାଙ୍କୁ ଟଙ୍କା ଦିଆଯିବ ବୋଲି, ସେହି ସମୟରେ ସରକାର ପ୍ରଦାନ କରିବେ। ମାତ୍ର ପୂର୍ବରୁ ବିଧିବଦ୍ଧ ଭାବରେ ଦୁଇଟି ସମୟରେ ମିଳୁଥିଲା ଏହି ଟଙ୍କା, ଆପଣମାନେ ବି ଜାଣିଛନ୍ତି, ନୂଆଖାଇ ଆଉ ଅକ୍ଷୟ ତୃତୀୟା। କିନ୍ତୁ ଏଠି କ୍ଲିଅରଲି ମେନସନ୍ କରିଦିଆଯାଇଛି କି ରାଜ୍ୟ ସରକାର ଯେଉଁ କାଳିଆ ସହାୟତା ପୂର୍ବରୁ ଦେଉଥିଲେ ଏପ୍ରିଲ 1 ତାରିଖରେ ଆଉ ସେପ୍ଟେମ୍ବର 1 ତାରିଖ ବଦଳରେ ଏଣିକି କୌଣସି ବି ସମୟରେ ଏହି ସହାୟତା ମିଳିବ। ଯେତେବେଳେ ଚାଷୀଙ୍କ ଆବଶ୍ୟକତା ଦେଖିବେ, ସରକାର ପ୍ରଦାନ କରିବେ। ତେବେ ଦୁଃଖର କଥା, ଭୂମିହୀନ ଚାଷୀଙ୍କ ପାଇଁ କୌଣସି ପ୍ରକାରର ସରକାର କିଛି ଘୋଷଣା କରିନାହାନ୍ତି। ଆଉ ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ବହୁ ସମୟରେ ସରକାରୀ ଅଧିକାରୀମାନେ ବି ଆମର ଭିଡ଼ିଓକୁ ଦେଖିଥାନ୍ତି, ତେଣୁ ଆପଣମାନେ ଭୂମିହୀନଙ୍କୁ ଟଙ୍କା ମିଳୁ ବୋଲି କମେଣ୍ଟ କରନ୍ତୁ। ଆଉ ମୋତେ ଯେତିକି ଆଶା, ନିଶ୍ଚୟ ଆଗାମୀ ସମୟରେ କାଳିଆ ଯୋଜନାରେ ଟଙ୍କା ମିଳିବା ପୂର୍ବରୁ ଭୂମିହୀନ ଚାଷୀଙ୍କ ବିଷୟରେ ନିଶ୍ଚୟ ସରକାର କିଛି ବଡ଼ ଘୋଷଣା କରିବେ, ତାଙ୍କ ପାଇଁ କିଛି ବଡ଼ ପଦକ୍ଷେପ ନେବେ। କାହିଁକିନା ବହୁ ଦିନରୁ ଭୂମିହୀନ ଚାଷୀମାନେ କାଳିଆ ଯୋଜନାରେ ନିରାଶ ହେଉଛନ୍ତି, ତାଙ୍କୁ କୌଣସି ପ୍ରକାରର ଆଉ ଟଙ୍କା ମିଳୁନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ଭୂମିହୀନ ଚାଷୀ, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଅନ୍ୟାନ୍ୟ ଯଦି ଚାଷୀ, କ୍ଷୁଦ୍ର ନାମମାତ୍ର କ୍ଷୁଦ୍ର ଚାଷୀ, ତାହେଲେ ବି ଭୂମିହୀନ ଚାଷୀଙ୍କ ପାଇଁ ଛୋଟିଆ ଗୋଟେ କମେଣ୍ଟ କରନ୍ତୁ, ଯେମିତି ଆମ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ସରକାରୀ ଅଧିକାରୀମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସେମାନେ ବି ଭୂମିହୀନ ଚାଷୀଙ୍କର ଆବଶ୍ୟକତାକୁ ଦେଖିକି କିଛି ନା କିଛି ସରକାରଙ୍କ ପାଖରେ ପ୍ରସ୍ତାବ ଦିଅନ୍ତୁ ଏବଂ ଭୂମିହୀନ ଚାଷୀଙ୍କ ପାଇଁ ସରକାର କିଛି ବଡ଼ ଘୋଷଣା କରନ୍ତୁ। ତେବେ ଏ ଥିଲା କାଳିଆ ଯୋଜନାକୁ ନେଇକି ଆଜିର ଭିଡ଼ିଓରେ ଗୋଟେ ଛୋଟିଆ ଅପଡେଟ୍। ଯେହେତୁ ଆଗକୁ ନିର୍ବାଚନ ରହିଛି, ଆଗକୁ କ'ଣ ହେବ, କିଏ ଜିତିବ, କିଏ ରାଜଗାଦିରେ ବସିବ, ତା ତ ଆମ କାହାକୁ ବି ଜଣା ନାହିଁ। କିନ୍ତୁ ଏଇ ଇଲେକ୍ସନ୍ ପାଇଁ ବହୁତ ଲୋକ ବର୍ତ୍ତମାନ ଖୁସି ହେଉଛନ୍ତି। ରାସନ କାର୍ଡ଼ରେ ଟଙ୍କା ବଣ୍ଟା ହେଉଛି, ପେନ୍ସନ୍ ଯୋଜନା ବଢ଼ିଛି, ସାଧାରଣ ଲୋକ ନିଶ୍ଚିତ ଭାବରେ ବହୁତ ଉପକୃତ ହେଉଛନ୍ତି। ଏବଂ ଯାହା ଯାହା ସବୁ ମାଗଣା ବି ଦିଆଯାଉଛି, ଜାଣି ରଖନ୍ତୁ, ପରବର୍ତ୍ତୀ ସମୟରେ ତା'ର ପ୍ରଭାବ ମଧ୍ୟ ପଡ଼ିବ। ମାଗଣା ଦେବା ଦ୍ୱାରା ପରବର୍ତ୍ତୀ ସମୟରେ ଦରଦାମ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, ଯାହାକି ପୂର୍ବରୁ ମଧ୍ୟ ଆମେ ତା'ର ଦେଖିଛୁ ପ୍ରଭାବ। ତେବେ ଯାହା ବି ହେଉ, ଆଗକୁ ତ ଜଣାପଡ଼ିବ। ଲୋକ ତ ବର୍ତ୍ତମାନ କିଛି ବି ଆଗ ପଛ ଚିନ୍ତା କରୁନାହାନ୍ତି। ସରକାର ବଡ଼ ବଡ଼ ଘୋଷଣା ମଧ୍ୟ କରି କରି ଚାଲିଛନ୍ତି। ତେବେ ଯାହା ବି ହେଉ, କାଳିଆ ଯୋଜନାକୁ ନେଇକି ଯାହା ବି ଥିଲା ଅପଡେଟ୍ ଆମେ ତ ଆଲୋଚନା କଲେ। ପରବର୍ତ୍ତୀ ସମୟରେ କାଳିଆ ଯୋଜନା ଟଙ୍କା କେବେ ମିଳିବ ଜାଣି ରଖନ୍ତୁ, ବହୁତ ହି ଖୁବ୍ ଶୀଘ୍ର ଟଙ୍କା ମିଳିବ। କାହିଁକିନା ଯେହେତୁ ଆଗକୁ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ନିର୍ବାଚନ ପାଇଁ ଲାଗୁ ହୋଇଯିବ, ତା ପୂର୍ବରୁ ହିଁ ଖୁବ୍ ଶୀଘ୍ର ଟଙ୍କା ସରକାର ପ୍ରଦାନ କରିବେ। ତେଣୁ ଫେବୃଆରୀ 28 ତାରିଖ ଯେହେତୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ମିଳୁଛି, ସେହି ସୁଦ୍ଧା ବା ତାର କିଛି ଦିନ ମଧ୍ୟରେ, ତାର ୱାନ୍ ୱିକ୍ ଭିତରେ କାଳିଆ ଯୋଜନା ଟଙ୍କା ମଧ୍ୟ ମିଳିପାରେ। ଅପଡେଟ୍ ଆସିଲେ ସରକାରୀ ସ୍ତରରୁ ମୁଁ ତ ନିଶ୍ଚୟ ଆପଣମାନଙ୍କୁ ପ୍ରଥମେ ଅପଡେଟ୍ ଜଣାଇବି। ଏଣୁ ଯଦି ନୂଆ କରି ମୋତେ ଆପଣମାନେ ଦେଖୁଥାନ୍ତି, ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।